ହେଉଛି ସରକାରୀ କର୍ମଚାରୀଙ୍କର ଯେଉଁ ଶବ୍ଦଟି ଥିଲା ଠିକା ବା ଚୁକ୍ତିଭିତ୍ତିକ, ଏ ଚୁକ୍ତି ଶବ୍ଦଟି ଉଠିଲା। ସେମାନଙ୍କ ସମ୍ମାନର ପ୍ରଶ୍ନ ଥିଲା, ଯେଉଁଥିପାଇଁ ସେ ଦୀର୍ଘ ବର୍ଷ ଧରିକି ଆନ୍ଦୋଳନ କରିଥିଲେ ଏ ସମ୍ମାନର ପ୍ରଶ୍ନକୁ, ଏ ଚୁକ୍ତିଭିତ୍ତିକ ଯେଉଁ ଶବ୍ଦକୁ ଉଠାଇବା ପାଇଁ। ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଗ୍ରହଣ କରିଛନ୍ତି ଏବଂ ତାକୁ ଘୋଷଣା କରିଛନ୍ତି ଯେ ଚୁକ୍ତିଭିତ୍ତିକ ଶବ୍ଦ ହିଁ ଉଠିଗଲା, ଏବେ ସମସ୍ତେ ହେଲେ ସ୍ଥାୟୀ କର୍ମଚାରୀ। ତେଣୁ ତା ଭିତରେ ସେ କଥାକୁ ନେଇକି ବାଲେଶ୍ୱର ଶିକ୍ଷକ ମହଲରେ ବହୁତ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେମାନେ ବହୁତ ଖୁସି ଅଛନ୍ତି। ଆଜି ଯେଉଁ ଘୋଷଣା ହେଲା, ଆପଣ କ'ଣ କହିବେ? ଘୋଷଣାରେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ, ଆପଣ କ'ଣ କେତେ ଖୁସି ଅନୁଭବ କରୁଛନ୍ତି?
ନା, ମୁଖ୍ୟମନ୍ତ୍ରୀ ତ ଘୋଷଣା କଲେ, ଆମେ ଆପଣଙ୍କ ପାଖରୁ ବର୍ତ୍ତମାନ ଜାଣିଲୁ ଡିଟେଲ ଭାବରେ। ଏପର୍ଯ୍ୟନ୍ତ ଆମେ କନଫର୍ମ ନାହୁଁ ଯେ ଆମର ଶିକ୍ଷକ ବିଭାଗ, ଶିକ୍ଷା ବିଭାଗ ପାଇଁ ଏଟାର ବେନିଫିଟଟା କ'ଣ ହେଉଛି। ଆମ ଶିକ୍ଷା ବିଭାଗରୁ 2000 ମସିହାରୁ, 2001ରୁ ଯେଉଁ ଶିକ୍ଷା ସହାୟକ ପୋଷ୍ଟିଂ ପାଇଛି, ଶିକ୍ଷା ସହାୟକ ଯେଉଁମାନେ।
ଆପଣଙ୍କର ସଂଗ୍ରାମ କେମିତି ଥିଲା, ଯେଉଁ ଆନ୍ଦୋଳନ ଚାଲିଥିଲା ଯେଉଁଥିପାଇଁ, ତ ଆଜି ତାହା ପୂରଣ ହେବା ପାଇଁ ଯାଉଛି?
ସବୁବେଳେ ଥିଲା, ଆମେ ଯେଉଁ 6 ବର୍ଷ ଯେଉଁ ଆମର କଣ୍ଟ୍ରାକ୍ଟ ପିରିୟଡ଼, ଯେଟା ଆମେ କଣ୍ଟ୍ରାକ୍ଚୁଆଲ ପଇସା ପାଉଥିଲୁ, ତାପରେ 6 ବର୍ଷ ପରେ ରେଗୁଲାର ହେଉଥିଲୁ।
ଆଜି ଯେଉଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଆପଣ ଶୁଣୁଥିଲେ ଘୋଷଣାଟି, ଦେଖୁଥିଲେ ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆପଣ ତାକୁ
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନ୍ତର ସହିତ ଧନ୍ୟବାଦ ଦେବୁ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମ ମୁଖ୍ୟମନ୍ତ୍ରୀ ଏହି ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନେଇପାରିବେ। ଆଉ ଆଗକୁ ମଧ୍ୟ ଆମର ଆହୁରି ଗୋଟେ ଦୁଇଟା କଥା ଅଛି, ଆପଣ କହୁଛନ୍ତି କହୁଛି, ଆମର ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ପାଇଁ ବି ଏଇଭଳିଆ ଯଦି ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଯୁଗାନ୍ତକାରୀ ପଦକ୍ଷେପଟା ନେବେ, ଆମେ ବହୁତ ଖୁସି ହେବୁ। ଏବଂ ମୁଖ୍ୟ ମୋଟ ଉପରେ କହିବାକୁ ଗଲେ ଶିକ୍ଷା ସହାୟକମାନେ ଯେଉଁ 6 ବର୍ଷ ଅଲରେଡ଼ି ଯେଉଁମାନେ କଟେଇ ଦେଇଛନ୍ତି, ତାପରେ ଯେଉଁ ରେଗୁଲାର ହେଇଛନ୍ତି, ସେଇ 6 ବର୍ଷର ପିରିୟଡ଼ଟାକୁ ବି ଗଣିତି ହେବା ଦରକାର ଚାକିରିରେ।
ଚାକିରି ଗଣତି କରାଯାଉ। ଆପଣ ଦେଖିଲେ ଯେ ଆପଣ କାମ କରୁଥିଲେ, ଦୀର୍ଘ ବର୍ଷ ଧରିକି ଆନ୍ଦୋଳନ ଚାଲିଥିଲା, ବର୍ଷା ଶୀତ କାକରରେ ଭୁବନେଶ୍ୱର ଆନ୍ଦୋଳନ କରୁଥିଲେ, ଆଜି ସେ ଖୁସିର ମୁହୂର୍ତ୍ତ ଆସିଛି।
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ ଆଉ ଆମେ ଆଶା କରୁଛୁ ଆମର ଯେଉଁ 6 ବର୍ଷ କାଉଣ୍ଟିଂଟା ଡିମାଣ୍ଡ ଫିଲ୍ଅପ୍ ହୋଇଗଲେ ଆମେ ଆହୁରି ଖୁସି ହେବୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେଥିପାଇଁ ଅନେକ ଧନ୍ୟବାଦ ଦେବୁ ଆଉ 6 ବର୍ଷ ଆମର କାଉଣ୍ଟିଂରେ ହିସାବ ହୋଇଗଲେ।
ଅଦିନିଆ ଦୀପାବଳି ଚାଲିଛି, ଅଦିନିଆ ଭୁବନେଶ୍ୱର ଅଦିନିଆ ଦୀପାବଳି ଚାଲିଛି। ବାଣ ଫୁଟେଇକି ଲୋକ, ଯେଉଁ କର୍ମଚାରୀମାନେ ଯେଉଁମାନେ ଠିକାରେ ଥିଲେ, ସେମାନେ ଏବେ ବାଣ ଫୁଟେଇକି ଦୀପାବଳି ପାଳୁଛନ୍ତି।
ତେଣୁ ଆଜିର ଏଇ ଯେଉଁ ନିଷ୍ପତ୍ତି ନେଇଛି, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଇଏ ହେଉଛି ଗୋଟେ ବଡ଼ ପଦକ୍ଷେପ, ଯିଏକି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି। ତେଣୁ ଆମେ ଚାହୁଁଛୁ ଆମର ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ରହିଲା, ସେଇଟାକୁ କାଉଣ୍ଟ କଲେ ଏବଂ ଯଦି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହୁଅନ୍ତା, ତେଣୁ ଆମେ ଚିରଦିନ ପାଇଁ, ସବୁଦିନ ପାଇଁ ତାକୁ ମନେ
ଆଉ ଗୋଟିଏ କଥା ହେଉଛି କି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଆଉ ଆସୁଛି, ଆଗକୁ ଆସୁଛି ଦୀପାବଳି। ତ ଏଥିରେ ଗୋଟେ ଶିକ୍ଷକ, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ପାଇଁ ଯେଉଁ ଶବ୍ଦ ଥିଲା ଉଠେଇ ଦେଇକରି ଗୋଟେ ଉପହାର ଦେଲେ କି ମୁଖ୍ୟମନ୍ତ୍ରୀ?
ଧନ୍ୟବାଦ। ଆମର ଓଡ଼ିଶାର ଯେ ମେରୁଦଣ୍ଡ କୁହାହେଉଛି ଆମର ମୁଖ୍ୟମନ୍ତ୍ରୀ, ସେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସେଥିପାଇଁ ହଜାର ହଜାର କୋଟି କୋଟି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଶୁଭକାମନା କରିବେ, ତାଙ୍କର ଆୟୁ ବୃଦ୍ଧି ହେଉ। କିନ୍ତୁ ଯେଉଁ ଆମର ରହିଛି 6 ବର୍ଷ କଣ୍ଟ୍ରାକ୍ଚୁଆଲ, ଆମର ଗୋଟିଏ କଥା, 6 ବର୍ଷ କଣ୍ଟ୍ରାକ୍ଚୁଆଲ ଯେଉଁ ପିରିୟଡ଼ଟା ରହିଛି, ସେଇଟାକୁ ଯଦି ଆମର ଚାକିରି ପିରିୟଡ଼ରେ ଯୋଗ କରାଯିବ ଆଉ ଓଲ୍ଡ ପେନସନ୍ ଦିଆଯିବ, ସେଥିରେ ଆମେ ସମସ୍ତେ ଆହୁରି ଅଧିକ ଖୁସି ହେବୁ। ତେଣୁ ଆଉ ଥରେ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ଆମର ଏଇ ଦାବିଟାକୁ, ଆମର ଯେଉଁ ବିଭିନ୍ନ ସମୟରେ ଦାବି ରହିଆସିଛି, ସେଇ ଦାବିଟାକୁ ସେ ପୂରଣ ଖୁବ୍ ଶୀଘ୍ର କରିଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଘୋଷଣା କଲେ, ଆପଣ ଶୁଣୁଥିଲେ, ସେ ଘୋଷଣାରେ ତାଙ୍କର ଯେଉଁ ସଂଗ୍ରାମ କଥା ସେ କହୁଥିଲେ, ବହୁତ ଅଭାବ ଥିଲା ଓଡ଼ିଶାରେ, ଅର୍ଥନୈତିକ ସମସ୍ୟା ମଧ୍ୟ ଥିଲା, ତା ଭିତରେ ଆଜିର ଘୋଷଣାକୁ ଆପଣ କେମିତି ଦେଖୁଛନ୍ତି? କେତେ ବାଲେଶ୍ୱରରେ କେତେ କର୍ମଚାରୀ ଉପକୃତ ହେବେ?
ନିଶ୍ଚିତ ଭାବରେ ବାଲେଶ୍ୱରରେ କାହିଁ, ଆମେ ସର୍ବ ଓଡ଼ିଶାରେ, ସର୍ବ ମାନେ ସାରା ଓଡ଼ିଶାରେ ଆମେ ଏଇଟା ଆମର ଶିକ୍ଷକ ସମାଜ ଯେ ଅଛନ୍ତି, ଏମାନେ ମୁଖ୍ୟ ଭାବରେ ଆଜି ବହୁତ ଖୁସିର କଥା ଏବଂ ଜାଣିପାରୁଛନ୍ତି। ଯାହା ହଉ ମୁଖ୍ୟମନ୍ତ୍ରୀ ଗୋଟେ ଏଭଳି ସମୟରେ ନେଇଛନ୍ତି ଏବଂ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଥିଲା।
ବହୁତ ବଡ଼ ପଦକ୍ଷେପ ଥିଲା। ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଶବ୍ଦ, ଯେଉଁ କର୍ମଚାରୀଙ୍କ ଭିତରେ ଯେଉଁ ଥିଲା ଚୁକ୍ତିଭିତ୍ତିକ ଶବ୍ଦ, ତାକୁ ଉଠାଇ ଦେଇଛନ୍ତି, ଉଚ୍ଛେଦ କରିଛନ୍ତି ଆଉ ସ୍ଥାୟୀ ସରକାରୀ କର୍ମଚାରୀ ଭାବେ ସେମାନେ ଯେତେବେଳେ ମାନ୍ୟତା ପାଇଛନ୍ତି, କେବଳ ସିଏ ନୁହେଁ, ତାଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି।